ବିଧାୟକ ଆଜି ଗୋଟେ ଅଭିନବ ଉପାୟରେ
କାଲି ଆମେ ହ୍ୱିସିଲ ମାରିକିନା ସରକାରକେ ତାଙ୍କର ଅହଙ୍କାର ନିଦ୍ରାରୁ ଉଠେଇବା ଲାଗି ଚେଷ୍ଟା କରିଥିଲୁ। ଯେହେତୁ ସରକାର ତାର ଅହଙ୍କାର ନିଦ୍ରାରେ ଉଠି ନାଇଁ ପାରବାର, ଆଜି ନୂଆ ଢଙ୍ଗରେ ଆମେ ଘଣ୍ଟ ବଜେଇକିନା ସରକାରକେ ଚେତାବନୀ ଦଉଛୁ, ଉଠେଇବାକେ ଚେଷ୍ଟା କରୁଛୁ ଯେ ଅତି ଶୀଘ୍ର ଯେ ମହିଳା ସୁରକ୍ଷା ଲାଗି ଅତି ଶୀଘ୍ର ହାଉସ୍ କମିଟି ଗଠନ କରନ୍।
ଯେଉଁଭଳି ଭାବରେ ଗତକାଲି ହୁଇସିଲ ମାରିକି ପ୍ରତିବାଦ କରୁଥିଲେ ଏବଂ ଆଜି କଳା ଡ୍ରେସ୍ ପିନ୍ଧିକି ଘଣ୍ଟ ତୁରି।
ଆଜି ଆମର ଯେଉଁ ଆନ୍ଦୋଳନ ନୂଆ ଢଙ୍ଗରେ ଆମକେ ଆନ୍ଦୋଳନ କରବାକେ ପଡୁଛେ। ଏ ସରକାରକେ ଯେତେ ଆମେ ଚେଷ୍ଟା କରୁଛୁ, ବାରମ୍ବାର ନୂଆ ନୂଆ ଢଙ୍ଗରେ ଆମେ ପ୍ରତିବାଦ କରୁଛୁ, ଏ ସରକାର ବୁଝି ନାଇଁ ପାରବାର। ଏ ସରକାର ନା ମହିଳାମାନଙ୍କର କଥା ବିଚାର କରୁଛେ, ନା ଯୁବକମାନଙ୍କର କଥା ବିଚାର କରୁଛେ, ପ୍ରଦେଶର ସୁରକ୍ଷା ଉପରେ ବିଚାର ନାଇଁ କରବାର ସରକାର। ତ ସରକାରକେ ଆମେ ଏଇ ଆମର ପ୍ରତିବାଦ ଦ୍ୱାରା ଆମେ ବାରମ୍ବାର ଚେତାବନୀ ଦେବା ଲାଗି ଆମେ ପ୍ରୟାସ କରୁଛୁ।
ଆପଣ ଘଣ୍ଟ ବଜେଇକି ପ୍ରତିବାଦ କରୁଛନ୍ତି।
ଏ ସରକାର ନିଦ୍ରାରେ ଶୋଇଛି ତ ନିଦ୍ରାରେ ଉଠଉଛୁ। ଦୀର୍ଘ 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ମହିଳାଙ୍କ ସୁରକ୍ଷା କ୍ଷେତ୍ରରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଗୃହ କମିଟି ଦାବି କରୁଥିଲୁ, ବର୍ତ୍ତମାନ ସୁଦ୍ଧା ଗୃହ କମିଟି ଦାବି ଆମର କଥା ଶୁଣୁନାହାନ୍ତି, ଖାଲି ହାଉସକୁ ବନ୍ଦ କରୁଛନ୍ତି। ଆମେ ତ ପ୍ରତିବାଦ କରୁଛୁ, ଆମର କଥା ଶୁଣିବା କଥା, ଗୃହ କମିଟି କରିବା କଥା, କିନ୍ତୁ କରୁନାହାନ୍ତି। ଏ ସରକାର ଶୋଇଛି, ଏ ସରକାରକୁ ଉଠଉଛୁ ଆମେ।
ମ୍ୟାଡ଼ାମ, ଆଜି ଆପଣ ଗୋଟେ ଅଭିନବ ଉପାୟରେ, ଗତକାଲି ହୁଇସିଲ ମାରିକି ଆଜି ଗୋଟେ ଅଭିନବ ଉପାୟରେ ହାଉସକୁ ଓହ୍ଲେଇକି ପ୍ରତିବାଦ।
ନିଶ୍ଚୟ ଇଏ ସରକାରର ଯେଉଁ ନୀରବତା, ସରକାର ଯେଉଁ ଶୋଇଛନ୍ତି, ନିଦରୁ ଭାଙ୍ଗିବା ପାଇଁ ତାଙ୍କୁ ଏଇ ପ୍ରତିବାଦ ଚାଲିଛି କି ବାଧ୍ୟ ହେବେ ରାଜ୍ୟବାସୀ ସମସ୍ତେ ଦେଖିବାକୁ ପାଇବେ ଯେଉଁ ଅନ୍ୟାୟ ହେଉଛି ମହିଳାଙ୍କ ପ୍ରତି, ଯେଉଁ ଅନ୍ୟାୟ ହେଉଛି ହାଉସ୍ ଭିତରେ, ବିରୋଧୀ ଦଳର ସ୍ୱର ଚପେଇବା ପାଇଁ ଚେଷ୍ଟା କରାଯାଉଛି, ସବୁ ପାଇଁ ଏ ପ୍ରତିବାଦ ଚାଲିଛି। ତ ବାଧ୍ୟ ହେବେ ସେମାନେ, ଆଉ ଲୁଚେଇ ପାରିବେ ନାହିଁ, ଆଉ ସମସ୍ତେ ଜାଣିବାକୁ ପାଇବେ ଆଉ ହାଉସ୍ କମିଟି ଗଠନ କରିବେ।
ମ୍ୟାଡ଼ାମ, କାହିଁକି ସରକାର ପ୍ରକୃତରେ ଆପଣ ଦୀର୍ଘ ଏ ଯେଉଁ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି ପ୍ରତିବାଦ ଜାରି ରଖୁଛନ୍ତି ଏବଂ ବିଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରୁଛନ୍ତି, କିନ୍ତୁ କମିଟି ତ ଦୂରର କଥା, କିନ୍ତୁ ସରକାର ଆଲୋଚନା ପାଇଁ ମଧ୍ୟ ବାଚସ୍ପତି ଆପଣଙ୍କୁ ଡାକୁନାହାନ୍ତି?
ସରକାର ଭାବୁଛନ୍ତି ଆମ ମେମ୍ବରକୁ ସସ୍ପେଣ୍ଡ କରିଦେଲେ ଆମେ ଚୁପ୍ ହେଇଯିବୁ, କିନ୍ତୁ ସେ ଜାଣିନଥିଲେ କି ସସ୍ପେନସନ୍ ଏତେ ସାଇଲେଣ୍ଟଲି ଆମେ ପ୍ରୋଟେଷ୍ଟ କରିବୁ। ଗୋଟେ ସଚେତନ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ପ୍ରୋଟେଷ୍ଟ ମଧ୍ୟ କଲୁ। ପୁଣି 7 ଦିନ ପରେ ହାଉସ୍ ଭିତରକୁ ବି ଆମର ସିନିୟର ମେମ୍ବର ପଶିଲେ ଆଉ ଆମର ଇଏ ଦାବିଟା ଜାରି ରହିଲା। ସରକାର ଜାଣିନଥିଲେ କି ଆମର ଦାବି ଏତେ ଦିନ ଯାଏଁ ଜାରି ରହିବ। ସେ ଭାବୁଥିଲେ କି ଆମେ ଦିନେ 2 ଦିନ ଉଠେଇକି ବୋଧେ ଚୁପ୍ ହେଇଯିବୁ। ତ ବାଧ୍ୟ ହେବେ ସେ ଡିସିସନ୍ ନେବା ପାଇଁ, ହାଉସ୍ କମିଟି ଗଠନ କରିବା ପାଇଁ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଆଉ ଥରେ ପୁଣି ଥରେ ଯେଉଁ ଦୃଶ୍ୟ ଦେଖେଇବା ଯେ କଂଗ୍ରେସ ବିଧାୟକମାନେ କିଭଳି ଭାବରେ ଯେଉଁ କଳା ଡ୍ରେସ୍ ପିନ୍ଧିଛନ୍ତି, ଆପଣ ଦେଖିବେ ସମସ୍ତେ କଳା ଡ୍ରେସ୍ ପିନ୍ଧିଛନ୍ତି ଏବଂ ପ୍ରତିବାଦର ତରିକା, କିନ୍ତୁ ପ୍ରତିବାଦର ତରିକା ଆଉ ଗୋଟେ ଅଲଗା ଅଛି। ପ୍ରତିବାଦର ତରିକା ହେଉଛି କାହା ହାତରେ ଘଣ୍ଟା ଘଣ୍ଟ ତ କାହାଠି ଏ ତୁରି ବାଜୁଛି। ଏଭଳି ଭାବେ ଅଭିନବ ଉପାୟରେ ନିଜ କଂଗ୍ରେସର ବିଧାୟକମାନେ ଏ ନେଇକି ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ଏ ନେଇକି କୁହାଯିବ, ବିଧାନସଭା ଯେଉଁ ରହିଛି, ବିଧାନସଭା ଯେଉଁ ଗୃହ ରହିଛି, ତାର ଚତୁଃପାର୍ଶ୍ୱକୁ ସେମାନେ ଘଣ୍ଟା ଏବଂ ତୁରି ବଜେଇକି ବୁଲୁଛନ୍ତି। ଆଜି ଗୋଟେ କଳା ଡ୍ରେସ୍ ପିନ୍ଧିକି ଆପଣ ବୁଲୁଛନ୍ତି, ଇଏ କ'ଣ ପ୍ରତିବାଦ?
ଦେଖନ୍ତୁ, ଆଜି ଆମେ 10 ଦିନ ହେଇଗଲାଣି ବିଧାନସଭାରେ ଆମେ ଗୃହ କମିଟି ଉପସ୍ଥାପନା କରୁଛି ନାରୀମାନଙ୍କର ସୁରକ୍ଷା ନିମନ୍ତେ। ଗୃହ କମିଟି ଅନୁମୋଦନ କରିବା ପାଇଁ ଅଭିନବ ଉପାୟରେ ହୁଇସେଲ ମାଧ୍ୟମରେ, ଘଣ୍ଟ ମାଧ୍ୟମରେ, ତୋରେ ମାଧ୍ୟମରେ ସରକାରଙ୍କୁ ସଚେତନ ହେବା ପାଇଁ ଚାହୁଁଛୁ ଯେ ନାରୀମାନଙ୍କର ସୁରକ୍ଷା ପାଇଁ ବିଲ୍ ଆଣନ୍ତୁ ଏବଂ ଅଭିନବ କମିଟିକୁ ଆମେ ସୁପାରିଶ କରିବା ପାଇଁ ପ୍ରତିବାଦ ଜଣାଉଛୁ। ତେଣୁ ଅଭିନବ ଉପାୟରେ ଆମେ ପ୍ରତିବାଦ କଂଗ୍ରେସ ପାର୍ଟି କରୁଛୁ।
ନିଶ୍ଚିତ ଭାବରେ ଯେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଅଛନ୍ତି।
ହୁଇସିଲ ବହିଥିଲୁ ଯେଉଁ ପର୍ଯ୍ୟନ୍ତ ମା ମାନଙ୍କ ସୁରକ୍ଷା, ଆମ ରାଜ୍ୟରେ ମା ମାନେ ଅସୁରକ୍ଷିତ ହେଇଛନ୍ତି, ନିର୍ଯାତିତ ହେଉଛନ୍ତି ଛାତ୍ରୀମାନେ। ଆପଣ ଦେଖିବେ ବିଭିନ୍ନ ସମୟରେ ସ୍କୁଲରେ ମଧ୍ୟ ଛୁଆ ଜନ୍ମ କରୁଛନ୍ତି। ସେଥିପାଇଁ ସଶକ୍ତ ଆଇନ ଆଣିବା ପର୍ଯ୍ୟନ୍ତ, ହାଉସ୍ କମିଟି ନ ହେବା ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ସଂକଳ୍ପବଦ୍ଧ। ମା ମାନଙ୍କ ସୁରକ୍ଷା ରାଜ୍ୟର ସୁରକ୍ଷା। ମା ମାନଙ୍କ ଯଦି ସୁରକ୍ଷିତ ହେବେ ନାହିଁ, ଝିଅମାନେ ସୁରକ୍ଷିତ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ସେଥିପାଇଁ ଆମେ ଏ ମୁଦ୍ଦା ନେଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣନ୍ତି, ସେଇ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଏବେ ତ ବୁଲୁଛନ୍ତି, କ'ଣ କେତେ ରାଉଣ୍ଡ ବୁଲିବେ?
ଆମେ ଏ ସରକାରକୁ ସୂଚାଇବା ଚାହୁଁଛୁ, ଏ ପ୍ରତିବାଦ କରୁଛୁ ଏଥିପାଇଁ ଅନ୍ତତଃ ସରକାର କାଲା ବଧିର ହେଇଛନ୍ତି, ଜାଗ୍ରତ ହୁଅନ୍ତୁ। ମା ମାନଙ୍କ ସୁରକ୍ଷା ଆମ ରାଜ୍ୟର ସୁରକ୍ଷା, ମା ମାନଙ୍କ ଇଜ୍ଜତ ଆମ ରାଜ୍ୟର ହିତ। ଯେଉଁ ପର୍ଯ୍ୟନ୍ତ ହାଉସ୍ କମିଟି ନ ହେଇଛି, ସେଇ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଏଭଳି ପ୍ରତିବାଦ, ଏଭଳି ଅଭିନବ ପ୍ରତିବାଦ ଆମେ ପ୍ରତିଦିନ କରୁଥିବୁ।
ନିଶ୍ଚିତ।
ଭାବରେ ଯଦି ଆପଣ ଦେଖିବେ ଯେ କଂଗ୍ରେସ ବିଧାୟକ ଦଳ ନେତାଙ୍କର ଆପଣ ପ୍ରତିକ୍ରିୟା ଦେଖୁଥିଲେ ଯେ ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ଶୁଣିନାହାନ୍ତି ସେଇ ପର୍ଯ୍ୟନ୍ତ। ଆମେ ଦେଖିବା ତାରା ବାହିନୀପତି ଘଣ୍ଟ ବାଡ଼ଉଛନ୍ତି, ଘଣ୍ଟ ବାଡ଼େଇକି ମଧ୍ୟ ହାଉସ୍।
ଦେଖନ୍ତୁ, ଘଣ୍ଟ ବାଡ଼େଇବା କାରଣ ହେଲା ଯେ ଆମେ ହାଉସ୍ କମିଟି ଦାବି କରୁଛୁ, ହାଉସ୍ କମିଟି କରେଇ ଦଉନାହାନ୍ତି ରାଜ୍ୟ ସରକାର। ତା ପ୍ରତିବାଦରେ ବିଧାନସଭାରେ ଆମେ ଯୋଉ କଥା କହୁଛୁ, ଯାହା କାର୍ଯ୍ୟକାରୀ ହେଉଛି କଂଗ୍ରେସ ଦଳ ତରଫରୁ, ସେ ଲୋକଲୋଚନକୁ ଆସୁନି। ଟିଭି ମାଧ୍ୟମରେ ସବୁ ବନ୍ଦ କରିଦିଆଯାଉଛି। ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ବନ୍ଦ କରାଯାଇଛି।
କେତେ ଦିନ ପର୍ଯ୍ୟନ୍ତ ଏଇଭଳି ପ୍ରତିବାଦ?
ହାଲିଆ ହେଇଗଲି।
ଶୁଣୁଥିଲେ ଯେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା। ତମାମ ଯଦି ପୁଣି ଥରେ ଦୃଶ୍ୟ ଦେଖାଇବା ଯେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯେଉଁ ବିଧାନସଭା ଯେଉଁ ରହିଛି, ବିଧାନସଭାର ପ୍ରକୋଷ୍ଠ ଇଏ ବର୍ତ୍ତମାନ ପରିକ୍ରମା କରୁଛନ୍ତି ଏବଂ ବିଭିନ୍ନ ଆପଣ ଦେଖିବେ ଜଣେ ପରେ ଜଣେ, ଜଣେ ପରେ ଜଣେ ବିଧାୟକ ଭିନ୍ନ ତାରାପ୍ରସାଦ ବାହିନୀପତି ଘଣ୍ଟ ଧରିକି ପ୍ରତିବାଦ କରୁଛନ୍ତି। ଏବଂ ଆଉ ଯଦି ଆପଣ ଦେଖିବେ ଯେ ନୀଳମାଧବ ହିକାକା ଯିଏ ବଂଶୀ ବାଦନ କରୁଛନ୍ତି। ନୀଳମାଧବ, ଆପଣ ଆଜି ଗୋଟେ ଅଭିନବ ବଂଶୀ ବଜେଇକି ପ୍ରତିବାଦ କରୁଛନ୍ତି।
ଆଜି ଆମେ ବଂଶୀ ବଜେଇ, ତୋରି ବଜେଇ, ଆମର ଘଣ୍ଟ ବଜେଇ ପ୍ରତିବାଦ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଏଇ ମୋହନ ସରକାର, ଆମର ମୋହନ ସରକାର ଚେତେଇ ନାହାନ୍ତି, ଚେତନା ଆସିନାହିଁ, ସେଦିନ ପର୍ଯ୍ୟନ୍ତ ଆମର ଜାରି ରହିବ। ଆମର ଗୃହ କମିଟି ନାରୀମାନଙ୍କର ସୁରକ୍ଷା ପାଇଁ କଡ଼ା ଆଇନ ଯେତେ ଦିନ ପର୍ଯ୍ୟନ୍ତ ଆସିନାହିଁ, ସେଦିନ ପର୍ଯ୍ୟନ୍ତ ଆମର ଜାରି ରହିବ। ନିଶ୍ଚିତ ଭାବରେ ଆମର କଂଗ୍ରେସ ତରଫରୁ ଆମର ଏଇ ପ୍ରତିବାଦ ଚାଲି ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ବିଧାୟକ ନୀଳମାଧବ ହିକାକାଙ୍କର ପ୍ରତିକ୍ରିୟା ଏବଂ ଦେଖୁଛନ୍ତି ସେ ବଂଶୀବାଦନ କରିକି ପ୍ରତିବାଦ କରୁଛନ୍ତି। ଏବଂ ପ୍ରତ୍ୟେକଟି ଯେଉଁ ବିଧାୟକ ରହିଛନ୍ତି ଆପଣ ଦେଖିବେ କାହା ହାତରେ, କାହା ନା କାହା ହାତରେ, କାହା ହାତରେ ବଂଶୀ ତ କାହା ହାତରେ ତୁରି ତ କାହା ହାତରେ ଯଦି ଆପଣ ଦେଖିବେ ଯେ ଯେଉଁ ତୁରି ରହିଛି ଏବଂ ବିଭିନ୍ନ ଯେଉଁ ଭିନ୍ନ ଭିନ୍ନ ଉପାୟରେ ଯଦି ଆପଣ ଦେଖିବେ ଯେ ଭିନ୍ନ ଭିନ୍ନ ତରିକାରେ ଯେଉଁ ପ୍ରତିବାଦ କରୁଛନ୍ତି। ସିଧାସଳଖ ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ପ୍ରତିବାଦର ଯେଉଁ ଦୃଶ୍ୟ ଆମେ ଦେଖିବା ଯେ କଂଗ୍ରେସ ବର୍ତ୍ତମାନ।
ବିଲକୁଲ ମହେଶ, ଆମେ ଚିତ୍ରରେ ଦେଖୁଛେ ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ ଏବଂ ବିଧାନସଭା ଭିତରେ ମଧ୍ୟ ହୋଇଥିଲା ପ୍ରତିବାଦ। ଏବଂ ବର୍ତ୍ତମାନ ଗୃହ କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ହେବା ପରେ କଂଗ୍ରେସ ସଦସ୍ୟମାନେ ଗୃହରୁ ବାହାରି ଆସିଥିଲେ ଏବଂ ଘଣ୍ଟ, ବାଦ୍ୟ ଆଦି ଧରି ବର୍ତ୍ତମାନ ବିଧାନସଭା ପରିସର ପରିଭ୍ରମଣ କରିଛନ୍ତି ବା ବୁଲିଛନ୍ତି ଏବଂ ତାପରେ ସାମ୍ବାଦିକମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ବା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି ତା ଉପରେ ନଜର ରହିବ। ଆମେ ଦେଖୁଛେ ତମାମ କଂଗ୍ରେସର ବିଧାୟକମାନେ କଳା ଡ୍ରେସ୍ ପରିଧାନ କରି ଆଜି ବିଧାନସଭାରେ ପ୍ରବେଶ କରିଥିଲେ, ତା ସହିତ ନିଆରା ଢଙ୍ଗରେ କରିଛନ୍ତି ପ୍ରତିବାଦ। କଂଗ୍ରେସ ଗୃହ କମିଟି ଦାବିରେ ଅଟଳ ଥିବାବେଳେ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆଗାମୀ ସମୟରେ ବିଧାନସଭା କେମିତି ଚାଲୁଛି ବା ପ୍ରଶ୍ନକାଳ କେମିତି ଚାଲିବ ତା ଉପରେ ନଜର ରହିବ।
ସାମ୍ବାଦିକମାନଙ୍କୁ ଇଏ କୁଆଡ଼େ ଗଲା?
ଉଦ୍ବୋଧନ ଦେବେ କଂଗ୍ରେସ ବିଧାୟକମାନେ, ଅର୍ଥାତ୍ ବିଧାନସଭାରେ ତାଙ୍କର ଆଭିମୁଖ୍ୟ, ଆଗାମୀ ସମୟରେ କଂଗ୍ରେସ କ'ଣ ଯୋଜନା କରିଛି, କିଭଳି ଭାବରେ ପ୍ରତିବାଦ କରିବ, ବିଧାନସଭା ଅଧିବେଶନ ସୁରୁଖୁରୁରେ ଚଳାଇ ଦେବ ନା ନାହିଁ କଂଗ୍ରେସ, ଏବଂ ଖାସ କରିକି ଗୃହ କମିଟି ଦାବି ଉପରେ ସରକାର କ'ଣ ସବୁ ଯୋଜନା ବା ବିଚାର କରୁଥାଇ ପାରନ୍ତି, ଏ ତମାମ ଦିଗକୁ ନେଇ ବିଧାନସଭା ସରଗରମ ଥିବାବେଳେ କିଛି ସମୟ ତଳେ ଆମେ ଦେଖିଲେ କଂଗ୍ରେସ ସଦସ୍ୟମାନେ ବିଧାନସଭା ଭିତରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଏବଂ ତାପରେ କଳା ଡ୍ରେସ୍ ପିନ୍ଧିଥିବା କଂଗ୍ରେସର ସମସ୍ତ ସଦସ୍ୟମାନେ ବାହାରକୁ ଆସି ବିଧାନସଭା ପରିସରରେ ମଧ୍ୟ ଚକ୍କର କାଟିଥିଲେ, ଅର୍ଥାତ୍ ଘଣ୍ଟା, ବାଦ୍ୟ, ବଇଁଶୀ ଏସବୁ ବଜାଇ ବୁଲିଥିଲେ କଂଗ୍ରେସ ବିଧାୟକମାନେ ଏବଂ ଶେଷରେ ସାମ୍ବାଦିକମାନଙ୍କୁ କଂଗ୍ରେସର ପ୍ରତିକ୍ରିୟା ଆମେ ଦଉଥିବା ଦେଖୁଛେ।
ୱାର୍କିଂ ଡେ 7 ଦିନ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି।
କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି। ଏ ପରିପ୍ରେକ୍ଷୀରେ 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ଦାବି କରିଥିଲା ଯେଉଁମାନେ ଦୁଷ୍କର୍ମ ହୁଅନ୍ତି ତାଙ୍କୁ ଥଇଥାନ କରିବା ପାଇଁ।